ୟା, ମହାପ୍ରଭୁଟା।
ମହାପ୍ରଭୁଟା।
ଟିକେ, ଟିକେ ଭାଇ, ଟିକେ।
କଦଳୀ ନାଇଁ ଦିଏ, ନାଇଁ ହେଲେ, କଦଳୀ ନାଇଁ ଦିଏ। କଦଳୀ ନାଇଁ ଦିଏ।
ଟିକେ ଭାଇ,
ନାଇଁ, ଟିକା ନେଲା ବେଲେ କଦଳୀ ନାଇଁ ଦିଏ। ହଁ, ହେଲା, ହେଲା, ହେଲା।
ହଁ, ହେଲା ନା, ହେଲା।
ହେଲା, ହେଲା, ହେଲା।
ହେଲା ନା?
ହଁ, ପୁଛି ଦେସି, ହଁ, ପୁଛି ଦେସି, ପୁଛି ଦେସି।
ହଁ, ପୁଛି ଦେସି। ହଁ, ପୁଛି ଦେସି। ଫୁଲ, ଫୁଲ ଗୋଟେ ପିନ୍ଧେଇ ଦେବା, ଫୁଲ, ଫୁଲ।
ମୁଡ଼େ ଦେ, ଚଉଲ ଆର୍ ଫୁଲ।
ହଁ, ଦେ, ଦେ।
ହଁ, ଆଲତି କର। ସାଇଡ୍ ଦିଅ ଟିକେ।
ହାତ ଦେଖା, ହାତ ଦେଖା, ହାତ ଦେଖା, ଏଇ ହାତ ଦେଖା। ଏଇ ହାତ ଦେଖା, ଏଇ ହାତ ବାନ୍ଧି ଦେବା। କଦଳୀ ନାଇଁ ଦିଏ, ମିଠା ନାଇଁ ଦିଏ।
ଆରେ, ଏଇ ହାତ ଦେଖା।
ଏଇ ହାତ ଦେଖା, ଏଇ ହାତ ଦେଖା।
ହଁ।
ହଁ, ଦେଖିଲୁ? ଉଇ।
ଆମେ ବାନ୍ଧି।
ନାଇଁ ବାନ୍ଧି।
ଏ ନା, ବାନ୍ଧଲା ଏମିତି କର ତ, ଫଟୋ ଗୋଟେ କର୍ମା। ତୁଇ ବାନ୍ଧଲା ଏମିତି ହାତ କର ନ, ହାତ କେ।
ପିଲା ରେ ପିଲା।
ହଁ, ବାନ୍ଧ, ବାନ୍ଧ। ବାନ୍ଧ, ବାନ୍ଧ।
ଖା, ଖା, ଖା।
କଣ କେତେ?
ଖାଇସାରିଲେ ଖା। ହଁ, ମୁଇଁ ଖାଇଦେତା, ଖାଇଦେତା।
କଦ ଖା, କଦ ଖା, କଦ ଖା।
କଦ ଖା, ହିଟବା ନା। କଦ ଖାଇଲେ ହିଟବା।
ହିଟବା ନା, ଖା।
ତାକେ ଧରେ ଦେଖାଇବା।
ଦିଦିକେ ନମ ନମ କର ନା। ଦିଦିକେ ନମ କର। ବାବୁ, ଦିଦିକେ ନମ କର। ହଁ। ଆଉ ମିଠା ଖଣ୍ଡେ ଖୁଆଇ ଦେ।
ମିଠା ଆଣିଥିବୁ, ମିଠା।
ଖୁଆଇ ଦେ ମିଠା ଟିକେ। ଯା, ବଡ଼ ମାକେ ଦେଇଦେବୁ ନା, ତାମର ଭାଗ।
ନନୁ ଘରେ ରାକ୍ଷୀ ବାନ୍ଧଲା ତାର୍ ଭାଇକେ। 11 ପରେ ରାକ୍ଷୀ ଥିଲା ଇ ବର୍ଷ, ଆପଣମାନେ ତ ଜାନିଛନ୍। ତ ରାକ୍ଷୀ ବାନ୍ଧଲା, ତାର୍ ପରେ ଆମେ ପଲେଇ ଯାଇଥିନୁ ଭବାନୀପାଟଣା। ଭବାନୀପାଟଣା ହଷ୍ଟେଲରେ ବାବୁ ଅଛେ, ନାନୀ ଘର ବଡ଼ ବାବୁ, ତ ତାକେ ବାନ୍ଧଲା ରାକ୍ଷୀ ସେନେ। ତାର୍ ପରେ ଫେର୍ ଆମେ କିନି ଘରକେ ଯାଇଥିନୁ, ଆମର୍ ଘରକେ, ଆର୍ ଘରୁ ଏଇଥର ଗୋଟେ ବୁଲି ଯିବାର୍ ଲାଗି ପ୍ଲାନିଂ କରିଛୁଁ। ତ ସେଟା କେନ୍କେ ବୁଲି ଯାଉଛୁଁ, ସେଟା ଇ ଭିଡ଼ିଓରେ ଆପଣମାନେ ଦେଖିପାରବେ। ଆଗର୍ନୁ କିଛି ବି ଆପଣମାନକେ ନେଇ କହିଥି। ଆଉ ମଜା କଥା ନା, ଏତ୍କି ଦିନ ପରେ ଭିଡ଼ିଓ ଯାଉଛେ ଯେ ଭିଡ଼ିଓ ଦେବି ବେନି, ହେଲେ ନି ଦି, ତାର୍ ପରେ ନି ଦିଏ ନା ବୋଲଥିନି। ଆଜି ଆର୍ ଫେର୍ ଦେଖିଲି ବେଲେ ଦି ଦେସି, ଚାଲ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବେଲେ।
ହଁ? କେନ୍ ହେଲା ଯେ? ଖାଇଦେ, ଖାଇଦେ। ଆର୍ ଟିକେ ହେତିଟା ଟିକେ ଖୁଆଇଦେ। ହଁ, ଦୁଇ ଭାଇ ଭଉଣୀ ଖୁଆଇଲା ବେଲେ ବାଟେ ଦେଖବ, ମୁଁ ଫଟୋ କରିଦେମି। ଦେଖ ଏଇ ବାଟେ। ତୋର ଟୁଣକେ ଦାଁତକେ କେନ୍ ହେଲା ଦେଖାଲୁ ତୁଇ, ତୋର ଦାଁତ ନି ନା ଆର। ଇତି ନେବେ? ହଁ। ଦାଦାକେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ନାଇଁ, ନମ କରସନ୍, ନମ କରସନ୍। କରସନ୍ ନୁ କର। ହେଟା, ଏଇଟା ଦେଇଦେ ତାହେଲେ, ହେଟା ଦେଇଦେ। ଏଇଟା। ଏ ବାବୁ, ମିଠା ରସ ପଡ଼ିଛେ ଏତିନେ ହୋ। ହେଟା କାଢ଼ବୁ ଆର୍ ଧୋଇ ପକାବୁ ବିସ୍କୁଟ ମନକେ, ବିସ୍କୁଟ ମନକେ। ଗୋଟେ, ଗୋଟେ, ଗୋଟେ ନମ ଗୋଟେ କର। ଗେଲ ଟିକେ କରିଦେ ତାନେ ଭାଇକେ। ନାଇଁ, ଗେଲ ଟିକେ। ଦୁଷ୍ଟ ଛୁଆ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଭିଡ଼ିଓ ଦେଖିକରି ଆପଣମାନେ ହସୁଥିବେ ନା। ରାକ୍ଷୀର ଭିଡ଼ିଓ ମୁଇଁ ନି ଦେବାର୍ ତ, ରାକ୍ଷୀର ଭିଡ଼ିଓ ଖୁବ୍ ଦିନୁ ଅଛେ, ରାକ୍ଷୀ ବେଲୁନ୍ ଅଛେ, ହେଲେ ଭିଡ଼ିଓ ଦେବି ବେନି ଦି ନି ପାରଲି। କେଁ କାଜେ ନି ଦେଲି ଯେ ସେଟା ସେତ୍କି ବେଲେ ଆପଣମାନେ ଏଇ ଭିଡ଼ିଓରେ ଜାନବେ। ତାରପରେ କିନି ଭାବଲି ଯେ କିନି ଲେଟ୍ ହେଲା ନା, ଭିଡ଼ିଓ ନି ଦିଏଁ ବୋଲି, ହେନ୍ତି କରି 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 ଏତ୍କି ଦିନ ହେଇଗଲା ନି ଦେଇଥି। ତାରପରେ ଆଜି ଭିଡ଼ିଓ ମାନେ ଦେଖୁଥିନି, ମୋବାଇଲ୍ ଦେଖୁଥିନି, ଆଉ ଭିଡ଼ିଓ ଅଛି ହେଲେ ଚାଲ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଥିଲି। 2 ମାସ, 1.5 ମାସ ହେଲା ପରେ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କର ସାଙ୍ଗେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ କିଛି କଥା ଆପଣମାନଙ୍କର ସାଙ୍ଗେ ଘରେ ନି ହେଇପାରିନା, ମାନେ ଏତ୍କି ହରବର କି ଆମେ ବାହାରନୁ, ଘର ଆସିନୁ, ଘରୁ ବାହାରନୁ ଆମେ କିନି 12 ବଜେ, ପୂର୍ଣ୍ଣିମା 11 ବଜେ ଥିଲା, ତ ନନୁ ରାକ୍ଷୀ ବାନ୍ଧି କରି ଆସଲା 12 ବଜେ। ଆମେ ବାହାରନୁ ଘରୁ, ଫେର୍ ହଷ୍ଟେଲ ଗନୁ, ହଷ୍ଟେଲନୁ ବାହାରବା କିନା ଆମକେ କିନି 1:30 ହେଇଗଲା ଭବାନୀପାଟଣା ତି। ତ ପହଞ୍ଚନୁ ନାନୀ ଘରକେ। ଏମିତି କରି କରି ପୁରା ବିଲକୁଲ ଟାଇମ୍ ନି ମିଲଲା। ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ପରା ବି କଥା ନି ହେଇପାରି, ଆର୍ କିଛି ଭିଡ଼ିଓ ବି ହେଥିଲାଗି ନି ବନେଇଥି। ତ ଏଇଟା କିନି ଆମେ ଏବେ ଷ୍ଟେସନକେ ବାଗି ଆସିଲୁ ନା, ଆଉ ଷ୍ଟେସନକେ ଆସିଲା ବି ଟିକେ ପରା ଭିଡ଼ିଓ ବନଉଛେ। ଆମେ ଯାଉଛୁ ପୁରୀ, ଭାଇ ଭଉଣୀ ସବୁ, ଭାଇ ଭଉଣୀ ଖାଲି ଯାଉଛୁ, କାକେ ବି ନି ନେବାର୍। ଆପଣମାନକେ ଆଗରୁ କିଛି କହି ନି ପାରନି। ଆପଣମାନେ ତ ଜାନିଛନ୍, ମୁଇଁ ଏବେ ଘରେ ନି ଥି, ଆନା ଜାନା ଏନେ ତେନେ ହେଇ କରିକିନି ବିଲକୁଲ ଟାଇମ୍ ଏକା ନାଇଁ ମିଲବାର୍।
ଫେର୍ କିନି ମକେ ଜର୍ ହଉଛେ ଜାନିଛ ତ, ଏବେ ଟିକେ ଭଲ୍ ଲାଗିଛେ। ଯେତେବେଲେ ଆସ୍ନି କିନି ପହଞ୍ଚିନି ନାନୀ ଘରତି, ହେତ୍କି ବେଲେ ଯେତେ ଜର୍ ହଉଥିଲା ଯେ ମକେ ନି କହ। ତ କିନି ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ଭିଡ଼ିଓ ବି ସେୟାର ନି କରିପାରି ଘରେ ଜାନିଛ ତ, କିଛି ବି ପ୍ଲାନିଂର କଥା ବି ନି କହିଥିଲି। ହେଲେ ଆମେ ଖୁବ୍ ଦିନୁ ଏଇଟା ପ୍ଲାନିଂ କରିଥିଲୁ ପୁରୀ ଆସବାର୍, ଭାଇ ଭଉଣୀ ସବୁ। ଆମେ 11 ଜଣ ଯାଉଛୁଁ ବୋଧେ, ବଡ଼ ଲୋକମାନେ 11ଟା ଭାଇ ଭଉଣୀ, ଆଉ ଛୁଆମାନେ ତିନିଟା, ନନୁ ବାବୁ ଦୁଇଟା। ତ ଚାଲ ଯିମା ଆଗକେ ଆଗକେ, ଯାହା ହେବା ଆପଣମାନକେ ଟିକେ ଟିକେ ଦେଖାବି। ସେ ଲାଗିଯାଉଛି। ଆମେ ଏତ୍କି ହରବର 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 ହେଇକରି ଆସିଛୁଁ ଯେ କିନି ନାଇଁ କହ, ପୁରା ସ୍ପିଡ ସ୍ପିଡ ଜାଣିଛ। ମୋରେ କିନି 5 ମିନିଟ୍ ବି ମୋର୍ ମା ଘର ନି ରହିପାରି ଜାଣିଛ ତ, ହେତ୍କି ହରବର ହେଇଗଲା। ରାଖୀ ଆସିନୁ, ରାକ୍ଷୀ ବାନ୍ଧିନୁ, ଫେର୍ କିନି ଖେତ୍କେ ଗନୁ ରାକ୍ଷୀ ବାନ୍ଧି, ହେନ୍ତି କରିକିନି ଟାଇମ୍ ପୁରା ବିଲକୁଲ ନି ହେଲା, କେତେ ହରବର ନି କହ। ତ ସେଟା ଚାଲ ଆପଣମାନକେ ଯେଁ ଯେଁଟା ହଉଛେ ଆଗେ ଆଗକେ ଦେଖାମି। ବାଏ ବାଏ।
ମୋର୍ ବକ୍ ବକ୍ ଶୁଣଲା ପରେ ଆସିଯାଇଛେ ଆମର୍ ଟ୍ରେନ୍। ଆମେ ଟ୍ରେନ୍ରେ ବସ୍ମୁ ଏବେ, ଆଉ କାଁ କାଣା କର୍ମୁ ଆପଣମାନକେ ନି ଦେଖେ ନା, ମାନେ ଟ୍ରେନ୍ ଥି ବସ୍ଲା ପରେ କିଛି ନି କରିଥି ନା ଭିଡ଼ିଓ। ରାତିନେ ଟ୍ରେନ୍ ବସ୍ବ ଆଉ ଲମ୍ବା ଜର୍ଣ୍ଣି ବେଲେ କିନି ଉପରକେ ଯାଇକରି ଶୋଇବାରଟା ନା। ତାରପରେ ମର୍ଣ୍ଣିଂରେ ହେଇଯାଇଥିଲା ନା, ଆଉ ପହଞ୍ଚା ପହଞ୍ଚି ପାଖାପାଖି ହେଇଥିଲା ନା, ପାଖାପାଖି ତ ନି ସେ ହେଲେ ସତେ ଇନୁ ଯିବାକେ ନା ଦୁଇଥର ଗନି ନା, ମକେ ଏଇଥର ଖୁବ୍ ଟାୟାର୍ଡ଼ ଲାଗଲା। ଆର ଥର ବି ଟାୟାର୍ଡ଼ ଲାଗୁଥିଲା, ହେଲେ ଏଇଥର ନା ଜର୍ ହେବାର୍ ଲାଗି ପୁରା ଦେଖ ମୁଇଁ କେନ୍ତା ଦିଶୁଛେଁ, ପୁରା ମଣିଷ ବାଗି ନି ଦିଶବାର୍, ଯେନ୍ତା ଦିଶୁଛେଁ ଯେ ନେଇ କହ, ପୁରା ଥଣ୍ଡା ଥୁଣ୍ଡି ଜର୍ ଜୁରା ପୁରା ନେଇ କହ। ସେଦିନ ବି ବୁଲବା ମକେ ବୁଲବାର୍ ଲାଗି ଯିଏ କହିଲା ବେଲେ ଯେନ୍ତା ପରିସ୍ଥିତି ଥିଲେ ବି ବୁଲି ଯିମି ଜାନିଛ। ମକେ ବୁଲବାର୍ଟା ଖୁବ୍ ପସନ୍ଦ, ହେଲେ ସବକର୍ନୁ କମ୍ ମୁଇଁ ବୁଲି ଯାଏସି, ମାତ୍ର ମତେ ବୁଲବାର୍ଟା ବହୁତ ପସନ୍ଦ, ବହୁତ ବେଲେ ବହୁତ। ଆଉ ଆମେ ପହଞ୍ଚି ସାରିଥିନୁ, ଏବେ ଟାଇମ୍ ହେଇଥିଲା ନା 11 ଆଡ଼କେ, 11ରୁ ଅଧିକ ଥିଲା ବୋଧେ। ଏବେ ଯିମୁ ଆମେ ହୋଟେଲ୍ ରୁମ୍ ଗୋଟେ ଖୋଜ୍ମୁ, ତାର୍ ପରେ କିନି ଯିମୁ, ଯାହା କରବାର୍ ଅଛି କର୍ମୁ। ଆପଣମାନେ ଦେଖୁନ୍ ଭିଡ଼ିଓ। ଫେର୍ ଅଟୋ ଧରନୁ, ଆମେ ପଲେଇ ଯାଉଛୁଁ ହୋଟେଲ୍କେ। ଆଉ ଅଟୋବାଲା ଏକା ନଉଛେ ହୋଟେଲ୍ ଗୋଟେ, ମୁଇଁ ଭଲ୍ ଜାଗାତେ ହୋଟେଲ୍ ଗୋଟେ କରିଦେବି ତମକେ ବୋଲିକରି ଅଟୋବାଲା ନଉଛେ। ଆମେ ଯେନ୍ ହୋଟେଲ୍ ଯିମୁ ବୋଲିଥିନୁ ସେ ହୋଟେଲ୍କେ ଯାଇନି, ଏଇଟା ଅଲଗା ହୋଟେଲ୍ ଗୋଟେକେ ନଉଛେ ସେ। ତାପରେ ପହଞ୍ଚି ସାରିଲା ପରେ ଗଧା ପଧା କନୁ, ଆଉ ମୁଇଁ ହଉଛେଁ ରେଡ଼ି। ଟିକେ ଚିକନ୍ ଚାକନ୍ ଲିପା ପୋତା ଚାଲିଛେ, ଲିପା ପୋତା ନି ଗଲେ ତ କେନେ ଯାଇନି ହେ। ଖାଇଯିମୁ ଫାଷ୍ଟ, କିଛି ନି ଖାଇବାର୍। ରାତିନେ ଯାହା ଟିକେ ପରା ରୁଟି ରୁଟା ଖେଇଥିନୁ, ମା ବନେଇ ଦେଇଥିଲା ରୁଟି ଆଉ ତରକାରୀ କରିଦେଇଥିଲା, ତ ଆମେ ଆନିକରି ଆସିଥିନୁ, ଟ୍ରେନ୍ରେ ଖାଇନୁ। ମୁଇଁ ଘରେ ଭାତ ବି ଖାଇଥିନି ନା, ମୋର୍ କାକି ଘର ଦାଦାକେ ରାକ୍ଷୀ ବାନ୍ଧି ଗନୁ, ତ ସେତ୍କି ବେଲେ ସେ କିନି ଗୋଟେ ସାଙ୍ଗେ ସବୁ ଖାଉଁ ତିନ୍ ଭାଇ ଭଉଣୀ ବେନେ, ଆର୍ ଗୋଟେ ଥାଲିତି ଆମେ ସେ ଦାଦା ନାନୀ ମୁଇଁ ଖାଇଥିନୁ। ତ ଖୁବ୍ ଭଲ୍ ଲାଗିଥିଲା ଜାନିଛ। ମୋର୍ ତ ପେଟ୍ ପୁରା ତକ୍ ମୁଇଁ ଖେନି, ମୋକେ ଭୋକ୍ ବି ଲାଗୁଥିଲା, ତ ମୁଇଁ ଖାଇଲି। ତାର୍ ପରେ କିନି ହେତ୍କି ବେଲୁ ନା କିଛି ନି ଖେଇଥି, ରାତିନେ ଗୋଟେ ରୁଟି ତାର୍ ପରେ କିନି ଟ୍ରେନ୍ରେ ଖାଇଲି। ଫେର୍ ଭୋକ୍ ଲାଗୁଥିଲା ନା, ଏତ୍କି ଟାଇମ୍ ହେଲା 12ରୁ ଅଧିକ ଥିଲା ନା। ଏଇଟା ଆମେ ଗଧା ପଧା ସମସ୍ତେ ଜଣେ ଜଣେ କରି ଗାଧନୁ ବେଲେ କିନି ଟାଇମ୍ ହେଇଥିଲା ନା। ଆଉ ନନ୍ହୁ ବି ରେଡ଼ି ହଉଛେ ଏଇନେ, ମୁଇଁ ହେଉଛେଁ ରେଡ଼ି। ଆଉ ରେଡ଼ି ହେଇ ସାରିଲା ପରେ ଯିମା।
ଫ୍ରେଣ୍ଡସ୍, ପହଞ୍ଚି ସାରିଲା କେ ଗଧା ପଧା ବି କରି ଏଇଟା ଆମର ହୋଟେଲ। ଗଧା ପଧା କନୁ, ଫ୍ରେଶ ହେନୁ, ଆଉ ଆମେ କିନି ଖାଇବାର୍ ଲାଗି ବାହାରିଛୁ। ତାପରେ କିନି
ତୋର ବ୍ୟାଗ ଧର, ପଇସା ଅଛି।
ଦେଖ ତ ଯିମା ଚାଲ ଖେଇ। ଭୋକ ଜୋର ସେ ଲାଗଲା ନା, ଟାଇମ୍ ବି 2 ପାଖାପାଖି ହେଇଥିବା ନା। ଚାଲ ଗୋ ମା।
ବହୁତ ଗୁଡ଼ା ହୋଟେଲ ଖୋଜିଲା ପରେ ଏବେ ମିଳିଲା ଆମକେ ଗୋଟେ ହୋଟେଲ। ମାନେ ଆଜି ନନଭେଜ୍ ଆମେ ନି ଖାଉଁ, ରାକ୍ଷୀ ତାର ଆର ଦିନ ବୋଧେ ଗୁରୁବାର ଥିଲା, ଆଉ ହଁ ଗୁରୁବାର ଥିଲା ନା ବୋଧେ, ମୋର୍ ହେତ୍କି ଦିନ ଭିଡ଼ିଓ ମନେ ନି ନା। ତ ଆମେ କିନି ନନଭେଜ୍ ହୋଟେଲ ଖୋଜିଥିନୁ ବେଲେ କିନି ଏନେ ପାଖେ ବିଚ୍ ପାଖେ ଗୋଟେ ହୋଟେଲ ମିଲିଥିଲା, ସେନେ ନନଭେଜ୍ ବିନା ପିଆଜ ଲେସୁନ୍ ବି। ତ ସେନେ ଆମେ ଖାଇନୁ ସମସ୍ତେ ମଗେଇ କରି। ଠିକ୍ ଠାକ୍ ଥିଲା ଖାଇବାର୍, ସିମ୍ପଲ୍ ପୁରା ଖାନା ଥିଲା, ଭଲ୍ ଲାଗୁଥିଲା, ଖୁବ୍ ଭଲ୍ ନାଇଁ ଲାଗୁଥି। ଆଉ ଆମର୍ ହୋଟେଲ ରୁମ୍ ଆପଣମାନକେ ଦେଖଉଛେ, ଦୁଇଟା ରୁମ୍ ନେଇଛୁଁ, ଦାଦା ମାନେ ଯେ ରହିଛନ୍ ଗୋଟେ ତେ, ଆଉ ଆମେ ରହିଛୁଁ, ମାନେ ପିଲା ଲୋକମାନେ ରହିଛନ୍ ଗୋଟେ ତେ। ଆଉ ବିହା ହେଲା କିଏ ବି ନି ଆସବାର୍, ଖାଲି ହଜବେଣ୍ଡ ଜଣେ ଆସିଛନ୍, ମାନେ ଆମେ ଭାଇ ଭଉଣୀ ଖାଲି ଆସିଛୁଁ, ଭାଉଜ ମନକେ ବି ନି ଆନବାର୍ କି ଭେନେଇ ମନକେ ବି ନି ଆନବାର୍, ଖାଲି ମୋର୍ ହଜବେଣ୍ଡ ଆସିଛନ୍, ଆଉ କିଏ ବି ନି ଆସବାର୍, ଆମର୍ ମିଷ୍ଟର ଖାଲି ଆସିଛନ୍। ଆମର୍ ମିଷ୍ଟର ବି ମୁଇଁ ମୋର୍ ନାନାର୍ ପୁଅକେ ବିହା ହେଇଛେଁ ବେଲେ କିନି ସେମାନେ କିନି ଏମାନଙ୍କର୍ କଜନ୍ ସେନେ କିନି ମୋର୍ ଆମର୍ ବେଲେ ମୋର୍ ନାନୀ ଦାଦାର୍ ସେ ହିସାବେ କିନି ଆସିଛନ୍।
ନାଇଁ ହେଲେ କିନି କିଏ ବି ବିହା ହେଲା ଜିଜୁ କି ଭାଉଜ କିଏ ବି ନି ଆସବାର୍। ଆଉ ଆମେ ହେଇସାରିଛୁ ରେଡ଼ି ଏବେ ଯିବାର୍ ଲାଗି ମନ୍ଦିର। ଫେର୍ ଥରେ ମନ୍ଦିର ଯିମୁ ଏବେ, ଦର୍ଶନ କର୍ମୁ ଭଗବାନଙ୍କର। ସକାଲୁ ତ ନି ଯାଇପାରିନା, ଫେର୍ ଚାଲି ଚାଲି ଗନୁ କେତେ ଭିତର ଭିତର କେନ୍ତା କେନ୍ତା ଗଲି ଜାଗାତି ଗନୁ ଜାଣିଛ ତ। ଆର ଥର ଆମେ ମସ୍ତ ଜାଗାତି ଥିନୁ, ପୁରା ମେନ୍ ରାସ୍ତାତି ଥିନୁ ବେଲେ କିନି ଆମେ ଗୋଟେ ଲୋକ ବି ମନ୍ଦିରକେ ଆସି ହଉଥିଲା ହୋଟେଲନୁ, ପୁରା ମେନ୍ ରାସ୍ତାରେ ଥିନୁ। ଇଥର ନା ପୁରା ଭିତରେ ଥିନୁ ବେଲେ କିନି